ଚୌଧୁରୀ ବଜାର ସାଲାସାର ଲୁଗା ଦୋକାନ ଅଗ୍ନିକାଣ୍ଡ ଘଟଣା। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ଟିମ୍ ବିଲ୍ଡିଂର ଫାୟାର ସେଫ୍ଟି ବ୍ୟବସ୍ଥାର ଯାଞ୍ଚ ଆରମ୍ଭ କରିଛି। ପୁରା ବିଲ୍ଡିଂରେ କୌଣସି ପ୍ରକାର ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି। ତଳେ ଦୋକାନ, ଉପରେ ଲୋକ ରହୁଥିଲେ। କାହିଁକି ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥାଏ ବ୍ୟବସାୟ କରୁଥିଲେ? ଏନେଇ ଘର ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ସହକାରୀ ଫାୟାର ଅଫିସର ସଞ୍ଜୀବ ବେହେରାଙ୍କ ସୂଚନା। ତେବେ କାହିଁକି ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲା, ଯିଏ ଘର ମାଲିକ ଅଛନ୍ତି ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କାରଣ ଯେଉଁଭଳି ଭାବେ କାଲି ନିଆଁ ଲାଗିଥିଲା, ଆପଣ ଦେଖୁଥିଲେ ଅଗ୍ନିଶମ ବାହିନୀ ଘଣ୍ଟା ଘଣ୍ଟା ଧରି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲା। ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ଟିମ୍, କିନ୍ତୁ ଜଣାପଡ଼ିଛି ଅଗ୍ନି ନିର୍ବାପକ ଯନ୍ତ୍ର ନଥିଲା ବା ବ୍ୟବସ୍ଥା କୌଣସି ନଥିଲା, ସେଥିପାଇଁ ଏହି ଘଟଣା ଘଟିଲା। ବଜାର ସାଲାସାର ଲୁଗା ଦୋକାନ ଅଗ୍ନିକାଣ୍ଡ ଘଟଣାରେ ବର୍ତ୍ତମାନ କୁହାଯାଉଛି ଯେ ମାଲିକ ଅଛନ୍ତି ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କାହିଁକି ଏ ବ୍ୟବସ୍ଥା ସେ କରିନଥିଲେ, ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥାନ୍ତା, କ୍ଷତି ପହଞ୍ଚିଥାନ୍ତା, ଏସବୁକୁ ନେଇ ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ଦୀପେଶ ଅଛନ୍ତି କଟକ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପେଶ, ସାଲାସାର ଲୁଗା ଦୋକାନରେ ଅଗ୍ନିକାଣ୍ଡ ଘଟଣା କାଲି ଯେଉଁଭଳି ଭାବରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଲିଭାଇଥିଲେ, ଆୟତ୍ତକୁ ଆଣିଥିଲେ ଏବଂ ଆଜି ଘଟଣାର ଯାଞ୍ଚ କରାଯାଉଛି। ଅଗ୍ନିଶମ ଟିମ୍ ବିଲ୍ଡିଂର ଫାୟାର ସେଫ୍ଟି ବ୍ୟବସ୍ଥାକୁ ଯାଞ୍ଚ କରିଛି ଏବଂ ଯାହା ଜଣାପଡ଼ିଛି ଯେ ବିଲ୍ଡିଂରେ କୌଣସି ପ୍ରକାର ବ୍ୟବସ୍ଥା ନଥିଲା ଅଗ୍ନି ନିରାପତ୍ତା ପାଇଁ। କ'ଣ ପୁରା ଟିମ୍ ଯାଞ୍ଚ କରିଛନ୍ତି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଫାୟାର ଅଫିସର ଏବଂ ଆସିଷ୍ଟାଣ୍ଟ ଫାୟାର ଅଫିସର ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ତାଙ୍କ ଟିମ୍ ସହିତ। ବର୍ତ୍ତମାନ ପୁରା ବିଲ୍ଡିଂକୁ ଯାଞ୍ଚ କରାଯାଉଛି। ଏ ପୁରା ବିଲ୍ଡିଂ ଅର୍ଥାତ୍ ଗ୍ରାଉଣ୍ଡ ଫ୍ଲୋରରୁ ଫୋର୍ଥ ଫ୍ଲୋର ପର୍ଯ୍ୟନ୍ତ ଯେଉଁ ବିଲ୍ଡିଂଟି ରହିଛି, ଏ ବିଲ୍ଡିଂରେ ତଳ ଫ୍ଲୋରରେ ଅର୍ଥାତ୍ ଗ୍ରାଉଣ୍ଡ ଫ୍ଲୋର, ଫାର୍ଷ୍ଟ ଫ୍ଲୋର ଏବଂ ସେକେଣ୍ଡ ଫ୍ଲୋର, ଥାର୍ଡ଼ ଫ୍ଲୋର ପର୍ଯ୍ୟନ୍ତ ବିଜନେସ୍ ହାଉସ୍ ରନ୍ କରୁଥିଲା। ବିଜନେସ୍ ହାଉସ୍ ଏଠି ଆକ୍ଟିଭ ଥିଲା ଏବଂ ଫୋର୍ଥ ଫ୍ଲୋରରେ ସମ୍ଭବତଃ ଲୋକମାନେ ରହୁଥିଲେ, ରେସିଡେନ୍ସିଆଲ କମ୍ପ୍ଲେକ୍ସ ହିସାବରେ ଲୋକମାନେ ରହୁଥିଲେ। ତେଣୁ ଇଏ ଗ୍ରାଉଣ୍ଡ ପ୍ଲସ୍ 3, ଇଏ ଚାରି ମହଲାରେ କିପରି ଭାବରେ ବିଜନେସ୍ ହେଉଥିଲା, ଏଠି କିଛି ଫାୟାର ସେଫ୍ଟିର ବ୍ୟବସ୍ଥା ଥିଲା ନା ନଥିଲା, ତାହାର ବର୍ତ୍ତମାନ ଯାଞ୍ଚ ହେଉଛି। ଏବଂ ପ୍ରାଥମିକ ଭାବରେ ଯାହା ଜଣାପଡ଼ୁଛି, ଏଠି ଏ ପୁରା ବିଲ୍ଡିଂରେ ଫାୟାର ସେଫ୍ଟିର କୌଣସି ପ୍ରକାର ବ୍ୟବସ୍ଥା ନଥିଲା। ଏ ନେଇକି କାହିଁକି ଏମାନେ ଫାୟାର ସେଫ୍ଟି ନଥାଇକିରି ବେପାର କରୁଥିଲେ, ବିଜନେସ୍ କରୁଥିଲେ, ସେ ନେଇକିରି ବର୍ତ୍ତମାନ ତାଙ୍କୁ କାରଣ ଦର୍ଶା ନୋଟିସ୍ ମଧ୍ୟ ଜାରି କରାଯିବା ପାଇଁ ଯାହା ଆସିଷ୍ଟାଣ୍ଟ ଫାୟାର ଅଫିସର ଜଣାଉଥିଲେ। କ୍ୟାମେରା ପର୍ସନ ରାମଙ୍କୁ ଅନୁରୋଧ କରିବି ଦେଖେଇବେ ଆପଣଙ୍କୁ। ଗତକାଲିର ଚିତ୍ର ତ ଆମେ ସମସ୍ତଙ୍କୁ ଦେଖେଇଥିଲୁ, ଆଜିର ଚିତ୍ର ଅର୍ଥାତ୍ ଇଏ ନିଆଁ ଲିଭିବା ପରେ ଇଏ ଗୋଟେ ଭଗ୍ନସ୍ତୂପରେ ପରିଣତ ହେଇଛି। ପୁରା ବିଲ୍ଡିଂଟି ପୁରା ଧୂଆଁରେ ଆଚ୍ଛାଦିତ ଏବଂ ଯାହା ଥିଲା ଯେଉଁ ପ୍ଲାଏର ଯେଉଁ ଫ୍ଲୋରିଂ ଗୁଡ଼ିକ ହେଇଥିଲା, ସେ ଫ୍ଲୋରିଂ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହେଇଛି ଏବଂ ଲକ୍ଷାଧିକ ଟଙ୍କାର ଶାଢ଼ୀ ଏବଂ ଅନ୍ୟ ଗାର୍ମେଣ୍ଟସ୍ ଯାହା ଇଏ ହୋଲସେଲ୍ ସୋରୁମ୍ରେ ଯାହା ମହଜୁଦ ଥିଲା, ଏ ସମସ୍ତ ଶାଢ଼ୀ ଏବଂ ଲୁଗାପଟା ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଆରମ୍ଭରୁ ଆମେ ଆଲୋଚନା କରୁଥିଲେ କେମିତି ଏବଂ କେଉଁ ପରିସ୍ଥିତିରେ ନିଆଁ ଲାଗିଲା। ଯାହା ଜଣାପଡ଼ୁଛି, ମୁଁ କ୍ୟାମେରା ପର୍ସନ ରାମଙ୍କୁ ଅନୁରୋଧ କରିବି ପୁଣି ଥରେ ଆପଣଙ୍କୁ ଟିକେ ଦେଖେଇବେ। ଇଏ ହେଉଛି ସେଇ ଦୋକାନ, ସାଲାସାର ଦୋକାନକୁ ଲାଗି ରହିଥିବା, ହୋଲସେଲ୍ ଲୁଗା ଦୋକାନକୁ ଲାଗି ରହିଥିବା ଇଏ ହେଉଛି ଆଉ ଗୋଟିଏ ଛୋଟିଆ ଲୁଗା ଦୋକାନ, ଯେଉଁ ଲୁଗା ଦୋକାନର କୌଣସି ନାଁ ନାହିଁ, ବେନାମୀ ଲୁଗା ଦୋକାନ। ଇଏ ଏଇ ଲୁଗା ଦୋକାନର ଇଲେକ୍ଟ୍ରିକ୍ ପଏଣ୍ଟରୁ ସମ୍ଭବତଃ ସର୍ଟ ସର୍କିଟ୍ ହେଇକିରି ଇଏ ନିଆଁ ବ୍ୟାପିଛି। କାରଣ ସାଲାସାରର ଯେଉଁ ତଳ ଫ୍ଲୋର ଯେଉଁ ଦୋକାନଟି ଅଛି, ତାହାର କୌଣସି କ୍ଷୟକ୍ଷତି ହେଇନାହିଁ। ସେଠୁ ଯଦି ନିଆଁ ଲାଗିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସେ ଦୋକାନଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥାନ୍ତା। କିନ୍ତୁ ଏପଟରେ ସାଇଡ଼୍ରେ ଥିବା ଦୋକାନଟି ଜଳିଛି, ଯେହେତୁ ଆମେ କହିପାରିବା ଯେ ବର୍ତ୍ତମାନ ଏଇ ଦୋକାନରୁ ହିଁ ଅଗ୍ନି ବା ଏଇ ଦୋକାନରୁ ହିଁ ନିଆଁ ପ୍ରଥମେ ଲାଗିଛି ଏବଂ ଧୀରେ ଧୀରେ ଏହା ବ୍ୟାପିଛି। First floor, second floor, third floor, ପୁରା ତଳୁ ନେଇକରି ପୁରା ତିନି ମହଲା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦୋକାନଟି ଜଳି ପଡ଼ି ପାଉଁଶ ହେଇଛି। ଏବେ ମଳମା ଗୁଡ଼ିକୁ କଢ଼ାଯାଉଛି, ଦୋକାନ ଭିତରୁ ମଳମା ଗୁଡ଼ାକ କଢ଼ାଯାଉଛି ଏବଂ ବର୍ତ୍ତମାନ ଫାୟାର ଟିମ୍ ବର୍ତ୍ତମାନ ଆସିକରି, ମୁଁ ଯେମିତି ଆପଣଙ୍କୁ କହୁଥିଲି, ଫାୟାର ଅଫିସର ଏବଂ ଆସିଷ୍ଟାଣ୍ଟ ଫାୟାର ଅଫିସର ଦେଖୁଛନ୍ତି। ଦୋଷ ତ୍ରୁଟିକୁ ଲୁଚାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଘର ମାଲିକ, ଯେଉଁମାନେ ଦୋକାନୀ ଅଛନ୍ତି, ଦୋଷ ତ୍ରୁଟିକୁ ଲୁଚାଇବା ପାଇଁ ଚେଷ୍ଟା କରିବେ। କେମାନେ କେଉଁ ପରିସ୍ଥିତିରେ କାହିଁକି ଏତେ ଯେତେବେଳେ ବ୍ୟବସାୟ କରୁଛନ୍ତି, ଲକ୍ଷାଧିକ ଟଙ୍କାର ବ୍ୟବସାୟ କରୁଛନ୍ତି, କାହିଁକି କେଉଁ ପରିସ୍ଥିତିରେ ଏମାନେ ଫାୟାର ସେଫ୍ଟିର ବ୍ୟବସ୍ଥା କରୁନାହାନ୍ତି? ଜଣେ ରେସିଡେନ୍ସିଆଲ କମ୍ପ୍ଲେକ୍ସରେ ରହୁଥିବା ଲୋକ ତାର ସମସ୍ତ ଘରକୁ ଫ୍ରଣ୍ଟରେ ଥିବା ଅର୍ଥାତ୍ ରାସ୍ତାକୁ ଲାଗି ରହିଥିବା ଘରକୁ ଯେତେବେଳେ ବ୍ୟବସାୟ ଉଦ୍ଦେଶ୍ୟରେ ଭଡ଼ା ଦେଉଛନ୍ତି, ତାହେଲେ ଭଡ଼ା ନେଉଥିବା ବ୍ୟକ୍ତିକୁ କାହିଁକି ଫାୟାର ସେଫ୍ଟି ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦେଉନାହାନ୍ତି? ଏବଂ ଏ ବିଲ୍ଡିଂରେ ଆମେ ଯାହା ବର୍ତ୍ତମାନ ସୁଦ୍ଧା ଦେଖୁଛେ, ସେମିତି ଫାୟାର ସେଫ୍ଟିର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। କାହିଁକି କେଉଁ ପରିସ୍ଥିତିରେ ଘଟଣା ଘଟିଲା, କାହିଁକି ରଖାଯାଇନଥିଲା, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଯେଉଁଟା ସମସ୍ତେ ଜାଣିବା ପାଇଁ ନିହାତି ଜାଣିବା ଦରକାର।
ସେ ନେଇକି ମଧ୍ୟ ବର୍ତ୍ତମାନ ଫାୟାର ଟିମ୍ ବର୍ତ୍ତମାନ ଇନକ୍ୱାରି କରୁଛି, ଇନକ୍ୱାରି ଆରମ୍ଭ ହୋଇଯାଇଛି। ସିଏମସି ପକ୍ଷରୁ ମଧ୍ୟ ଗୋଟେ ଇନକ୍ୱାରି କରାଯିବ ବୋଲି ମଧ୍ୟ ମେୟର ସ୍ପଷ୍ଟ କରିଛନ୍ତି ଗତକାଲି। ଏବେ ଯାହା ଜଣାପଡ଼ୁଛି, ପୁରା ଘଟଣା ସାମ୍ନାକୁ ଆସିଯିବ, କେମିତି କେଉଁ ପରିସ୍ଥିତିରେ ନିଆଁ ଲାଗିଲା ଏବଂ ଏଠି ନିଆଁ ଲାଗିଲା ପରେ ଫାୟାର କୌଣସି ପ୍ରକାର ବ୍ୟବସ୍ଥା ଥିଲା ନା ନାହିଁ, ଫାୟାର ସେଫ୍ଟିର କୌଣସି ପ୍ରକାର ବ୍ୟବସ୍ଥା ଥିଲା ନା ନାହିଁ।
ବହୁତ ବହୁତ ଧନ୍ୟବାଦ ଦୀପେଶ ଥିଲେ। ଆପଣ ଶୁଣିଲେ କି ଫାୟାର ସେଫ୍ଟିର କୌଣସି ବ୍ୟବସ୍ଥା ଥିଲା କି ନାହିଁ, ତାକୁ ନେଇ ଯାଞ୍ଚ ଆରମ୍ଭ ହୋଇଯାଇଛି। ଯିଏ ମାଲିକ ଅଛନ୍ତି, ଘର ମାଲିକ, ତାଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କାରଣ କୁହାଯାଉଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲା। ପ୍ରାଥମିକ ତଦନ୍ତ ପରେ ଯେଉଁ ଯାଞ୍ଚ ହେଇଛି, ଯାଞ୍ଚ ପରେ ଏହା ସାମ୍ନାକୁ ଆସୁଛି। ତେଣୁ ଏହି ଘଟଣାକୁ ବର୍ତ୍ତମାନ ବେଶ ଗୁରୁତ୍ୱର ସହିତ ନିଆଯାଇଛି। କାଲି ଯେଉଁଭଳି ଭାବେ ଘଟଣା ଘଟିଲା, ଡର ବଢ଼ିଯାଇଥିଲା, ଆଶଙ୍କା ବଢ଼ିଯାଇଥିଲା, କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ, ଘଣ୍ଟା ଘଣ୍ଟା ପରିଶ୍ରମ କରିଥିଲେ, ତାପରେ ନିଆଁ ଲିଭା ଯାଇଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ଅଗ୍ନି ନିରାପତ୍ତା ବ୍ୟବସ୍ଥା କାହିଁକି ନଥିଲା? ଏହାକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଯାଇଛି।